ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର 2 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ'ଣ ନା ପଦ ପ୍ରକରଣ। ତ ପଦ ପ୍ରକରଣ ମାନେ ପଦ କ'ଣ, ପଦ କେତେ ପ୍ରକାରର, ତ ସବୁ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି ପଢ଼ୁଛନ୍ତି ଓଡ଼ିଆ ବ୍ୟାକରଣ ଯଦି ଭଲରେ ପଢ଼ିବା ପାଇଁ ଚାହୁଁଛନ୍ତି, ଗୋଟିଏ ଥର ପଢ଼ନ୍ତୁ, ଭଲ ଭାବରେ ପଢ଼ନ୍ତୁ, ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣ କେବଳ OSSSC PO junior assistant ନୁହଁ, ଆପଣଙ୍କର ଆଗକୁ RI ଅମିନ ବି ଆସିବାକୁ ଯାଉଛି, ତାପରେ CGL exam ମଧ୍ୟ ଅଛି। ତ ଯେତେ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଏକ୍ଜାମ୍ ଆପଣ ଦିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ହେବ। ତେଣୁକରି ପ୍ରଥମେ ଥିଓରି ପଢ଼ନ୍ତୁ, ତାପରେ MCQ attend କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଏକ୍ଜାମ୍ରେ ଫୁଲ୍ ଫୁଲ୍ ଓଡ଼ିଆରେ ରଖିକି ଆସିବେ। ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ପଦ ପ୍ରକରଣ। ପ୍ରଥମେ ପଢ଼ିବା କ'ଣ ନା ପଦ କ'ଣ, ତାପରେ ପଦର ପ୍ରକାରଭେଦ, ଯେମିତି ରହିଲା ପଦର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ତ ପଦ ଆମର ପାଞ୍ଚ ଭାଗରେ ବିଭକ୍ତ ହୋଇଛି, ଏଇଟା ସିମ୍ପଲି ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତ ଏଇ ବିଷୟରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ତ ସବୁକିଛି ଆମେ ଡିଟେଲ୍ସରେ ଏଇ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ପ୍ରଥମେ ଦେଖିବା ପଦ କ'ଣ। ପଦ ହେଉଛି କ'ଣ ନା ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ ବୋଲି କୁହନ୍ତି। ତ ଦେଖନ୍ତୁ ଗୋଟେ ଉଦାହରଣ ଦେଖନ୍ତୁ, ହରି ଭଲ ପଢ଼େ। ତ ଏଠାରେ ପଦ କେଉଁଟା ଆପଣ କେମିତି ଜାଣିବେ? ଦେଖନ୍ତୁ, ହରିଟା ହେଲା ଗୋଟେ ଶବ୍ଦ, ଭଲଟା ହେଲା ଗୋଟେ ଶବ୍ଦ, ପଢ଼େଟା ହେଲା ଗୋଟେ ଶବ୍ଦ। ଏଇଟା ହେଉଛି ଗୋଟେ ଗୋଟେ ଶବ୍ଦ। କିନ୍ତୁ ଯେତେବେଳେ ଏଇ ଯେଉଁ ତିନିଟିକା ଶବ୍ଦକୁ ଆମେ ମିଶେଇକି ଲେଖିଦେଲେ, ଗୋଟେ ବାକ୍ୟରେ ଲେଖିଦେଲେ, ସେଇ ସମୟରେ ହରିଟା ହେଇଗଲା ଗୋଟେ ପଦ, ଭଲଟା ହେଇଗଲା ଗୋଟେ ପଦ, ପଢ଼େଟା ହେଲା ଗୋଟେ ପଦ। ଏଇଠି ଦେଲା କ'ଣ ନା ବାକ୍ୟରେ ହରି, ଭଲ, ପଢ଼େ ଏଇ ତିନୋଟି ହେଲା ଶବ୍ଦ। ଏଇ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇଥିବାରୁ ସେଗୁଡ଼ିକ ଗୋଟିଏ ଗୋଟିଏ ପଦ ଭାବରେ ଚିହ୍ନିତ ହୋଇଛନ୍ତି। ତେଣୁକରି ହରି, ଭଲ, ପଢ଼େ ଏଇ ତିନିଟା ହେଲା ଗୋଟେ ଗୋଟେ ହେଉଛି ପଦ। ମାନେ ଶବ୍ଦ ଯାହା ପଦ ସେଇଭଳି, କିନ୍ତୁ ଯଦି ଶବ୍ଦ ଗୁଡ଼ିକ ଗୋଟେ ପଦରେ, ଗୋଟେ ବାକ୍ୟରେ ବ୍ୟବହୃତ ହୋଇଗଲା, ତାହେଲେ ସେଇଟା ଗୋଟେ ଗୋଟେ ପଦରେ ପରିବର୍ତ୍ତନ ହୋଇଯାନ୍ତି। ତ ଆପଣମାନେ କ୍ଲିଅର ହେଇପାରିଥିବେ। ତ ଚାଲନ୍ତୁ ପଦର ପ୍ରକାରଭେଦ ଦେଖିବା। ତ ଦେଖନ୍ତୁ, ପଦ ହେଉଛି ଆମର ପାଞ୍ଚ ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା କ'ଣ ନା ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଏବଂ କ୍ରିୟା। ବିଶେଷ୍ୟ ହେଉଛି କ'ଣ ନା ଆମର ଯେଉଁଟାକୁ ଆମେ ଇଂଲିଶରେ କହୁଛେ କ'ଣ ନା ନାଉନ୍, ସର୍ବନାମ ହେଲା କ'ଣ ନା ପ୍ରୋନାଉନ୍, ଏବଂ ବିଶେଷଣ ହେଲା କ'ଣ ମାନେ ବିଶେଷ୍ୟକୁ ଯିଏ ବିଶେଷିତ କରେ, ମାନେ କ'ଣ ନା ବିଶେଷ୍ୟକୁ ବିଶେଷ୍ୟର ଗୁଣ, ଅବସ୍ଥା ଏଗୁଡ଼ା ଯିଏ ଦେଖାଏ ସେଇଟା ହେଉଛି କ'ଣ ନା ଆଡଜେକ୍ଟିଭ୍, ଯେଉଁଟାକୁ ଆମେ ଇଂଲିଶରେ କହୁଛେ। ଏବଂ ଅବ୍ୟୟ ହେଲା କ'ଣ ଏବଂ କ୍ରିୟା ହେଲା କ'ଣ। ତ ଆଗକୁ ଆଗକୁ ଆମେ ଡିସ୍କସନ୍ କଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ପ୍ରଥମେ ଦେଖିବା ଆମେ ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ କହୁଛି କ'ଣ ନା ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ବିଶେଷ୍ୟ ପଦ କହନ୍ତି। ତ ଯେଉଁ ପଦଟି କୌଣସି ଗୋଟିଏ ନାମକୁ ବୁଝାଏ ତାହେଲେ ସେଇଟାକୁ ଆମେ କ'ଣ କହୁଛେ ନା ବିଶେଷ୍ୟ ପଦ। ଯେଉଁ ଜାଗାରେ ଆପଣ ଯଦି ନୋଟ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ନୋଟ୍ କରିଦିଅନ୍ତୁ, ନାଇଁ ତ PDF ଗୁଡ଼ିକ ବି ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ସେଇ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ, ସେଇ ଗ୍ରୁପ୍ରେ ଆପଣଙ୍କୁ ଏଇ PDF ଗୁଡ଼ିକ ପ୍ରୋଭାଇଡ଼ କରିଦେବି। ଏବଂ ଏଇ ଯେଉଁ ଥିଓରି କ୍ଲାସ୍ ପରେ ଆର ସଫିସିଏଣ୍ଟ MCQ, ମାନେ 50-60 ଯେତିକି ମୋ ଦ୍ୱାରା ସମ୍ଭବ ହୋଇପାରିଲା ମୁଁ ଆପଣଙ୍କୁ ସଫିସିଏଣ୍ଟ MCQ ମଧ୍ୟ ପ୍ରୋଭାଇଡ଼ କରିବି। ତେଣୁକରି ଓଡ଼ିଆ ଗ୍ରାମାରରେ ଆପଣ କୌଣସି ବି ଭୟ ରହିବ ନାହିଁ। ଓଡ଼ିଆ ଗ୍ରାମାରରେ ଯେମିତି 100ରୁ 100% ଆପଣ କୋଶ୍ଚିନ୍ ଆଟେଣ୍ଡ କରିକି ଆସିବାଟା ହିଁ ଆସିବେ। ତାପରେ ଦେଲା କ'ଣ ନା ଏହି ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ ଇତ୍ୟାଦିର ହୋଇପାରେ, କୌଣସି ଜାତି, ବସ୍ତୁ, ଗୁଣ ଅଥବା କ୍ରିୟାର ନାମ ମଧ୍ୟ ହୋଇଥାଏ। ଦେଖନ୍ତୁ, ବିଶେଷ୍ୟ ପଦ ହେଲା ସବୁତକ ଆମର ଯେଉଁ ନାମବାଚକ ଜିନିଷ ଗୁଡ଼ିକ ରହିଲା ସେଗୁଡ଼ିକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ତ ଏଇ ଦେଲା କ'ଣ ଏହି ଯଥାକ୍ରମରେ ବିଶେଷକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। ଦେଖନ୍ତୁ, ପଦକୁ ପାଞ୍ଚ ଭାଗରେ ବିଭକ୍ତ କଲେ ବିଶେଷ୍ୟକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟକ୍ତିବାଚକ ବିଶେଷ୍ୟ, ସଂଜ୍ଞାବାଚକ ବ୍ୟକ୍ତିବାଚକ ବିଶେଷ୍ୟ, ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଏବଂ କ୍ରିୟାବାଚକ ବିଶେଷ୍ୟ। ତ ଚାଲନ୍ତୁ ଗୋଟିଏ ଗୋଟିଏ ଆମେ ଗୋଟିଏ ଆଡ଼ୁ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ଦେଲା କ'ଣ ନା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଦେଲା କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦି ନାମକୁ ପ୍ରକାଶ କରେ ତାହାକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦଟା ଆମର କୌଣସି ବ୍ୟକ୍ତିର ନାଁ ହେଉ କିମ୍ବା ପର୍ବତ ହେଉ, ନଦୀ ହେଉ, ଦେଶ ହେଉ, ରାଜ୍ୟ ହେଉ, ଗ୍ରାମ ହେଉ କିମ୍ବା ସହର ହେଉ କିମ୍ବା କୌଣସି ମାସର ନାମକୁ ଯଦି ପ୍ରକାଶ କରେ ତାହେଲେ ସେଇଟାକୁ ଆମେ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କହିଥାଉ। ଯେମିତି ଉଦାହରଣ ହେଲା ରାମ। ରାମ ହେଲା କ'ଣ ନା ଗୋଟେ ବ୍ୟକ୍ତିର ନାମ। ହିମାଳୟ ସେଇଟା ହେଲା କ'ଣ ନା ଗୋଟେ ପର୍ବତର ନାମ। ଗଙ୍ଗା ହେଲା କ'ଣ ନା ଗୋଟେ ନଦୀର ନାମ। ଭାରତ ହେଲା ଗୋଟେ ଦେଶର ନାମ।
ଓଡ଼ିଶା ହେଲା ଗୋଟେ ରାଜ୍ୟର ନାମ। ତାପରେ ଭୁବନ, ଆନନ୍ଦପୁର, ଏରା ହେଉଛି ଗୋଟେ ଗୋଟେ ଗାଁ ବା ଗୋଟେ ସାହିର ନାମ। ତାପରେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଏରା ହେଉଛି ଗୋଟେ ଗୋଟେ ମାସର ନାମ। ତ ଏଗୁଡ଼ା ହେଉଛନ୍ତି ଗୋଟେ ଗୋଟେ କ'ଣ ନା ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ରୂପେ ପରିଚିତ। ସିଏ ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିବ ଭାରି କ'ଣ ନା ବୈଶାଖ ପରେ ଜ୍ୟେଷ୍ଠ ମାସ ଆସେ, ବୈଶାଖ ତଳେ ଗୋଟେ ଅଣ୍ଡରଲାଇନ୍ କରିଦିଅ। ସିଏ ପଚାରିବ ଏଇଟା କେଉଁ ବିଶେଷ୍ୟ, ଏଇଟା ସଂଜ୍ଞାବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ। ଆପଣଙ୍କୁ ଏମିତି ଅପସନ୍ରେ ଚାରିଟି ଅପସନ୍ ଦେଇଦିଅ, ତ ଆପଣ ତା ଭିତରୁ କେଉଁଟା ମାରିବେ ନା ସଂଜ୍ଞାବାଚକ ବିଶେଷ୍ୟ ଆପଣଙ୍କର ସଠିକ୍ ଉତ୍ତର ହେବ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, ସରି ନେକ୍ସଟ ଦେଖିବା କ'ଣ ନା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ହେଉଛି କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ ତାହାକୁ ଜାତିବାଚକ ବିଶେଷ୍ୟ କୁହନ୍ତି। ତ ଯେଉଁ ବିଶେଷ୍ୟ ପଦଟା କୌଣସି ଗୋଟିଏ ଜାତିର ନାଁକୁ ବୁଝାଉଛି ତାହେଲେ ସେଇଟାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ଉଦାହରଣ ହେଲା କ'ଣ ନା ମାଛ, ମଣିଷ। ମାନେ ଏଠାରେ ମାଛ ମାନେ ମାଛର ଜାତିକୁ ବୁଝେଇଲା, ମାନେ ସବୁ ମାଛକୁ ବୁଝେଇଲା। ମଣିଷ ମାନେ ମଣିଷ ଜାତିକୁ ବୁଝେଇଲା। ବାଘ, ଛାତ୍ର, ଛାତ୍ରୀ, ଶିକ୍ଷକ, ଶିକ୍ଷକ ମାନେ ଶିକ୍ଷକ ଜାତିକୁ ବୁଝେଇଲା। ତ ଇତ୍ୟାଦି ହେଉଛି ଆମର, ଏଇଟା ହେଉଛି ଜାତିବାଚକ ବିଶେଷ୍ୟର ଗୋଟିଏ ଗୋଟିଏ ଉଦାହରଣ। ମନେ ରଖିବାକୁ ହେବ ଯେ ଜାତିବାଚକ ବିଶେଷ୍ୟ ସମୂହ, ଶ୍ରେଣୀ, ଗୋଷ୍ଠୀ ବା ଜାତିକୁ ବୁଝାଏ। ତ ଏଇଟା ହେଉଛି ଗୋଟେ ସମୂହ, ଶ୍ରେଣୀ, ଗୋଷ୍ଠୀ କିମ୍ବା ଗୋଟେ ଜାତିକୁ ବୁଝାଏ ଜାତିବାଚକ ବିଶେଷ୍ୟଟି। ତ ଚାଲନ୍ତୁ ନେକ୍ସଟ ଦେଖିବା ବସ୍ତୁବାଚକ ବିଶେଷ୍ୟ। ତ ବସ୍ତୁବାଚକ ବିଶେଷ୍ୟ କ'ଣ କହୁଛି ନା ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କହନ୍ତି। ତ ଯେଉଁ ବିଶେଷ୍ୟ ପଦ କୌଣସି ଗୋଟେ ବସ୍ତୁର ନାଁକୁ ବୁଝାଇଲା, ଯେମିତି ରହିଲା କ'ଣ ନା କାଠ, ସୁନା, ଲୁହା, ମାଟି, ପାଣି, ପଥର ଇତ୍ୟାଦି ହେଉଛି କ'ଣ ନା ଏରା ହେଉଛି ଗୋଟିଏ ଗୋଟିଏ ବସ୍ତୁ। ତେଣୁକରି ବସ୍ତୁର ନାଁକୁ ଯିଏ ବୁଝାଇଲା ସିଏ ହେଉଛି କ'ଣ ନା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ସମ୍ପର୍କ ରହିଥିଲେ ମଧ୍ୟ କେତେକ ବୈଷମ୍ୟ ରହିଛି। ଯେଉଁ ବସ୍ତୁକୁ ଭାଙ୍ଗିକି ଟିକି ଟିକି କଲେ ମଧ୍ୟ ଭଙ୍ଗା ଅଂଶର ନାମ ତାହା ହିଁ ରହେ, ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିଥାଉ। କହିଥିବା ବେଳେ ଜାତିବାଚକ ବସ୍ତୁରୁ ନିର୍ମିତ ଗୋଟିଏ ଜାତିକୁ ବୁଝାଇଥାଏ। ତ ଦେଖନ୍ତୁ, ଆମେ ଜାଣିବା କିନ୍ତୁ କେଉଁଟା ବସ୍ତୁବାଚକ, କେଉଁଟା ଜାତିବାଚକ। ଯଦି କୌଣସି ମନେକର ଗୋଟେ ପଥରଟେ ଅଛି, ତାକୁ ଆପଣ ଯେତେ ଭାଙ୍ଗିକି ଟିକି ଟିକି କଲେ ବି ମଧ୍ୟ ସେଇ ପଥର ହିଁ ରହିବ ନା ନାହିଁ? ସେଇ ଛୋଟିଆ ଖଣ୍ଡଟା ବି ସେଇ ପଥର ରୂପେ ପରିଚିତ ହେବ କି ନାହିଁ? ତେଣୁକରି ସେଇଟା ହେଲା ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ। ତ ତାପରେ ଦେଲା କ'ଣ ନା ଉଦାହରଣ ଦେଲା ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ। ଦେଖନ୍ତୁ, ଜାତିବାଚକ ବିଶେଷ୍ୟ ହେଲା କବାଟ, ବସ୍ତୁବାଚକ ବିଶେଷ୍ୟ ହେଲା କାଠ। ତ ଏଇଟା ହେଲା କବାଟ ଜାତିକି ବୁଝେଇଲା, ମାନେ ଯେତେ ସାରା କବାଟ ଅଛି ସମସ୍ତଙ୍କୁ କବାଟକୁ ବୁଝେଇଲା। ତ ତାର ମୂଳ ବସ୍ତୁଟା ହେଲା କିଏ ନା କାଠ, କବାଟଟି କାଠରୁ ତିଆରି ହେଇଛି। ସେମିତି ମୁଦିର ମୂଳ ବସ୍ତୁଟା ହେଲା କିଏ? ସୁନା। ସେମିତି ହାଣ୍ଡିର ମୂଳ ବସ୍ତୁଟା ହେଲା କ'ଣ ନା ମାଟି। ତେଣୁକରି ମୂଳ ଯେଉଁଟା ହେଲା ସେଇଟା ହେଲା ବସ୍ତୁବାଚକ ବିଶେଷ୍ୟ। ଆଉ ଯେଉଁଟା ରହିଲା ଜାତି, ତାର ହାଣ୍ଡି କିମ୍ବା ମୁଦି କିମ୍ବା କବାଟ, ଏରା ହେଉଛି କ'ଣ ନା ଏରା ହେଉଛି ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। ତ ଚାଲନ୍ତୁ ନେକ୍ସଟ ଦେଖିବା ଆମର ଗୁଣବାଚକ ବିଶେଷ୍ୟ। ତ ଗୁଣବାଚକ ବିଶେଷ୍ୟ କ'ଣ କହିଲା ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣର ନାମକୁ ବୁଝାଏ ତାହାକୁ ଆମେ ଗୁଣବାଚକ ବିଶେଷ୍ୟ କହନ୍ତି। ଉଦାହରଣ ହେଲା କ'ଣ ନା ଭଦ୍ରତା, ସାଧୁତା, ଭକ୍ତି, ପ୍ରୀତି, ପାଗଳାମି, ଦୁଷ୍ଟାମି, ଭାଣ୍ଡାମି, ତାପରେ ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ, ସୌନ୍ଦର୍ଯ୍ୟ ଇତ୍ୟାଦି ହେଉଛି କ'ଣ ନା ଗୋଟେ ଗୋଟେ ଗୁଣକୁ ବୁଝେଇଲା। ତ ସେଇ ଗୁଣକୁ ଆମେ କହୁଛେ କ'ଣ ନା ଗୁଣବାଚକ ବିଶେଷ୍ୟ। ତାପରେ ଦେଲା କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ କହିଲା ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାହାକୁ ଆମେ କ'ଣ କହିଥାଉ ନା କ୍ରିୟାବାଚକ ବିଶେଷ୍ୟ କହନ୍ତି। ଉଦାହରଣ ଭୋଜନ, ଶୟନ, ଗମନ, କାନ୍ଦଣା, ତାପରେ ଭଜନ, ସେବା, ପୂଜା ଇତ୍ୟାଦି ହେଉଛି କ'ଣ ନା ଗୋଟେ ଗୋଟେ ଆମର କାର୍ଯ୍ୟକୁ ବା କ୍ରିୟାକୁ ବୁଝେଇଲା। ତେଣୁକରି ଏଇଟା ହେଉଛି ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ମୁଁ ଆଶା କରିବି ବିଶେଷ୍ୟଟି ପୁରା ଆପଣମାନେ କମ୍ପ୍ଲିଟଲି କ୍ଲିୟର ହୋଇପାରିଥିବ। ଆପଣଙ୍କର ଏକ୍ଜାମରେ ଏଇ ଟାଇପ୍ର କୋଶ୍ଚିନ୍ ପଚାରିବ, ନାଇଁ ତ ଆପଣଙ୍କର ପଚାରିବ ବିଶେଷ୍ୟକୁ ବିଶେଷଣରେ ପରିବର୍ତ୍ତନ କରନ୍ତୁ। ଗୋଟେ ସେଣ୍ଟେନ୍ସ ଥିବ ଗୋଟେ, ତାପରେ ତା ତଳେ ଅଣ୍ଡରଲାଇନ୍ ଦେଇଥିବ, ତ ଆର ବିଶେଷଣ ରୂପ କ'ଣ ହେବ, ଏମିତି ବି ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ। ତ ଟେନସନ୍ ନିଅନ୍ତୁନି, ଓଡ଼ିଆ ଗ୍ରାମର ଯାହା ବି କୋଶ୍ଚିନ୍ ଆସିବ ପୁରା ଆପଣଙ୍କର ଏକ୍ଜାମ୍ OSSSCକୁ ବେସ୍ କରିକି ଯାହା ବି ଆପଣଙ୍କର କୋଶ୍ଚିନ୍ ଆସିବ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଯେଉଁ 35 ମାର୍କର ଓଡ଼ିଆ ଗ୍ରାମର ଆପଣଙ୍କର ଆସିବ କୋଶ୍ଚିନ୍, ତ 35ରୁ 35 ଆପଣ ରଖିକି ଆସିବେ, ତାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। କେବଳ ଆପଣମାନଙ୍କୁ ମୁଁ ଯେତିକି ଭିଡ଼ିଓ ଅପଲୋଡ଼ କରୁଛି, ତା ସହିତ ଆପଣଙ୍କର ଯେଉଁ ପେଡ଼୍ ଗ୍ରୁପ୍ ରହିଲା ସେଥିରେ ଯାହା ମକ୍ ଟେଷ୍ଟ ଅପଲୋଡ଼ ହେଉଛି, ତ ସବୁ ଜିନିଷକୁ ଆପଣ ଆଟେଣ୍ଡ କରନ୍ତୁ। ତା ସହିତ ଆପଣ ଯେଉଁ ଓଡ଼ିଆ ଗ୍ରାମାର ଇ ବୁକ୍ଟି ଯେଉଁମାନେ ରଖିଛନ୍ତି ସେଗୁଡ଼ା ବି ପଢ଼ନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ କରିବ। ତ ତାପରେ ଚାଲନ୍ତୁ ଦେଖିବା ସର୍ବନାମ।
रुको जरा, सबर करो।
ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ଯେଉଁ 70 ଡେଜ୍ର ଟାର୍ଗେଟ୍ ମୋକ୍ ଏବଂ କୁଇଜ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ, ଜଲ୍ଦି ଜଏନ୍ କରନ୍ତୁ। ପ୍ରାଇସ୍ ବର୍ତ୍ତମାନ 69 ଅଛି। ଏହାପରେ ଆପଣଙ୍କର ପ୍ରାଇସ୍ଟି ବଢ଼ିଯାଇପାରେ, କାରଣ ଫାଷ୍ଟ 500 ଷ୍ଟୁଡେଣ୍ଟଙ୍କ ପାଇଁ ମୁଁ ଆପଣଙ୍କୁ ଡିକ୍ଲେୟାର କରିଥିଲି 69 ଟଙ୍କା। ତ 500 ଷ୍ଟୁଡେଣ୍ଟ ବର୍ତ୍ତମାନ ବି କମ୍ପ୍ଲିଟ୍ ହୋଇନାହାନ୍ତି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଏନ୍ କରିଦିଅନ୍ତୁ, କାରଣ 1 ତାରିଖରୁ ଆମର ବ୍ୟାଚ୍ଟି ଷ୍ଟାର୍ଟ ହୋଇସାରିଛି ଏବଂ ଏଥିରେ ଆପଣଙ୍କୁ 20ଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ଦିଆଯିବ। ଆପଣଙ୍କର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେମିତି ଆପଣଙ୍କର ପାଟର୍ନ ରହିଛି, ସେଇ ପାଟର୍ନକୁ ବେସ୍ କରିକି ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ ମୋକ୍ ଟେଷ୍ଟ ଦିଆଯିବ। ତା ସହିତ ଆପଣଙ୍କର ପାଞ୍ଚଟି ଇ ବୁକ୍ ପ୍ରୋଭାଇଡ଼ କରାଯାଇଛି। ପାଞ୍ଚଟାକ ସବଜେକ୍ଟ ପାଇଁ ପାଞ୍ଚଟି ଇ ବୁକ୍ ପ୍ରୋଭାଇଡ଼ କରାଯାଇଛି। ତା ସହିତ ଆପଣଙ୍କର କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣଙ୍କୁ ପ୍ରିଭିୟସ୍ ଇୟର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସାରା ଏକ୍ଜାମ୍ ହୋଇଛି, ରିସେଣ୍ଟ ହେଉ କିମ୍ବା ପ୍ରିଭିୟସ୍ ଇୟରରେ ଯେତେ ସାରା ଏକ୍ଜାମ୍ ହୋଇଛି, ତ ତାକୁ ସବୁ ମର୍ଜ କରିକି 2300 ପ୍ଲସ୍ ପେଜ୍ର ଗୋଟେ ଆମେ ଇ ବୁକ୍ ବନେଇଛୁ, ଯେଉଁଟାକି ଆପଣଙ୍କୁ ସେଇ ଗ୍ରୁପ୍ରେ ଫ୍ରି ଅଫ୍ କଷ୍ଟ ମିଳିପାରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଯେଉଁ ନମ୍ବର ରହିଲା 8338850200, ଏଥିରେ ମାତ୍ର 69 ଟଙ୍କା ପେମେଣ୍ଟ କରନ୍ତୁ। ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ ନେଇ ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମରେ ସେଣ୍ଡ କରିଦିଅନ୍ତୁ ଏବଂ ଆପଣଙ୍କର ଟେଲିଗ୍ରାମ ନେମ୍ ଯାହା ଅଛି, ଦୟାକରି ସେଇଟା ମଧ୍ୟ ମେନସନ୍ କରିଦିଅନ୍ତୁ। ଆପଣଙ୍କୁ ଅଧଘଣ୍ଟା ଭିତରେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରାଯିବ। ତ ଅଧଘଣ୍ଟା ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ ନା, ବେଳ ପଡ଼ିଲେ ଆପଣଙ୍କୁ ଗୋଟେ ମିନିଟ୍ରେ ବି ଆଡ଼୍ କରିଦିଆଯାଇପାରେ କିମ୍ବା ଅଧଘଣ୍ଟା ବି ଲାଗିପାରେ, କାରଣ ସବୁବେଳେ ତ ମୁଁ ଅନଲାଇନ୍ରେ ନଥିବି, କେତେବେଳେ କ୍ଲାସ୍ ଫ୍ଲାସ୍ ରେକର୍ଡ଼ିଂ ଥିବ। ତ ସେଇଥିପାଇଁ ଆପଣମାନେ ବ୍ୟସ୍ତ ହେବେନି, ଆପଣଙ୍କୁ 100% ଗ୍ରୁପ୍ରେ ଆଡ଼୍ କରାଯିବ। ଏବଂ ଯଦି ଚାହିଁବେ, ତାହେଲେ ମୁଁ ଆପଣଙ୍କୁ ଗୋଟେ ମୋକ୍ ଟେଷ୍ଟର ବି ଇଏ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ସମସ୍ତ ଇ ବୁକ୍ ଗୁଡ଼ିକ ଅପଲୋଡ଼ ହୋଇଯାଇଛି ଆମର ଯେଉଁ ଇଏ ଟେଲିଗ୍ରାମ ବ୍ୟାଚ୍ରେ। ତ ଏହାର ଫାଇଲ୍ ସେକ୍ସନ୍ ଆପଣମାନେ ସବୁତକ ଇ ବୁକ୍ ଗୁଡ଼ିକ ଆକ୍ସେସ୍ କରିପାରିବେ। ତା ସହିତ ମୋକ୍ ଟେଷ୍ଟ ୱାନ୍ଟି ଅପଲୋଡ଼ ହୋଇଯାଇଛି ଏବଂ ମୋକ୍ ଟେଷ୍ଟ ଟୁଟି ବହୁତ ଜଲ୍ଦି ଆପଣଙ୍କର ଅପଲୋଡ଼ ହେବାକୁ ଯାଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଲା କ'ଣ ନା ସର୍ବନାମ। ତ ସର୍ବନାମ ହେଉଛି କ'ଣ ନା, ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ବୋଲି ଆମେ କହିଥାଉ। ତ ଦେଖନ୍ତୁ, ଇଂଲିଶରେ ଆମେ ସର୍ବନାମଟାକୁ ଆମେ କ'ଣ କହୁଛେ ନା ପ୍ରୋନାଉନ୍ ବୋଲି କହୁଛେ। ମାନେ ବିଶେଷ୍ୟ ବା ନାଉନ୍ ବଦଳରେ ଯେଉଁଟା ବସେ, ସେଇଟାକୁ ଆମେ କ'ଣ କହୁଛେ ନା ପ୍ରୋନାଉନ୍ ବୋଲି କହୁଛେ। ତ ଏଠାରେ ସିଧା ଓଡ଼ିଆରେ ବିଶେଷ୍ୟ ବା ନାମ ବଦଳରେ ଯାହାକୁ ଆମେ ବ୍ୟବହାର କରୁଛେ, ସେଇଟା ହେଲା ସର୍ବନାମ। ଯେମିତି ହେଉଛି ରାମ ଗୋଟିଏ ଭଲ ପିଲା। ତାପରେ ଆଉ ଥରେ ଯେତେବେଳେ ସେକେଣ୍ଡ ସେଣ୍ଟେନ୍ସଟା ସେଇ ରାମ ବିଷୟରେ ଲେଖିବା, ତ ସେଇଟା ପୁଣି ଆଉ ଥରେ ରାମ ଭଲ ପାଠ ପଢ଼େ ନ ଲେଖି ସେଇଟାରେ ଆମେ କ'ଣ ଲେଖିବା ନା ସେ ଭଲ ପାଠ ପଢ଼େ। ରାମ ଗୋଟିଏ ଭଲ ପିଲା ଏବଂ ସେ ଭଲ ପାଠ ପଢ଼େ। ତ ସେଇ ଯେଉଁ ରାମ ବଦଳରେ ଯେଉଁ ସେ ବସିଲା, ତ ସେଇ ସେଟା ହେଉଛି କ'ଣ ନା ଗୋଟେ ସର୍ବନାମ। ତ ସର୍ବନାମ ଆମର ଛଅ ଭାଗରେ ବିଭକ୍ତ। କ'ଣ କ'ଣ ସେଗୁଡ଼ିକ ନା ପୁରୁଷବାଚକ ସର୍ବନାମ, ତାପରେ ରହିଲା କ'ଣ ନା ନିର୍ଦ୍ଦେଶବାଚକ ସର୍ବନାମ, ତୃତୀୟ ରହୁଛି ଅନିଶ୍ଚୟବାଚକ ସର୍ବନାମ, ଚତୁର୍ଥରେ ରହୁଛି କ'ଣ ନା ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ, ତାପରେ ରହୁଛି ପ୍ରଶ୍ନବାଚକ ସର୍ବନାମ, ତାପରେ ଆତ୍ମବାଚକ ସର୍ବନାମ। ତ ଚାଲନ୍ତୁ ଗୋଟେ ଗୋଟେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ପ୍ରଥମେ ଥିଲା ପୁରୁଷବାଚକ ସର୍ବନାମ। ତ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଯେମିତି ଆମେ ଇଂଲିଶରେ ପଢ଼ୁଛେ first person, second person, third person. First person କ'ଣ ପଢ଼ୁଛେ ନା ଆଇ ପଢ଼ୁଛେ, ସେକେଣ୍ଡ ପର୍ସନ୍ ହେଲା ୟୁ ଏବଂ ଥାର୍ଡ଼ ପର୍ସନ୍ ହେଲା ହି, ସି, ଦେ, ଇଟ୍, ଏଗୁଡ଼ା ସବୁ ଆମେ ପଢ଼ୁଛେ। ସେମିତି ପ୍ରଥମ ପୁରୁଷ ରହିଲା କ'ଣ ନା ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭମାନେ ଇତ୍ୟାଦି ହେଉଛି ପ୍ରଥମ ପୁରୁଷ। ସେମିତି ଦ୍ୱିତୀୟ ପୁରୁଷ ହେଉଛି କ'ଣ ନା ତୁ, ତୁମ୍ଭେ, ଆପଣ, ତୁମ୍ଭେମାନେ, ତୁମେ, ତୋ ଇତ୍ୟାଦି ହେଉଛି କ'ଣ ନା ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ ହେଉଛି କ'ଣ ନା ସେ, ସେମାନେ ଇତ୍ୟାଦି ହେଉଛି କ'ଣ ନା ରାମ, ତାମ, ହରି, ଗୋପାଳ, ଏରା ହେଉଛି କ'ଣ ନା ଏରା ହେଉଛି ଗୋଟେ ଗୋଟେ ତୃତୀୟ ପୁରୁଷ। ତ ଆପଣମାନେ ପୁରୁଷବାଚକ ସର୍ବନାମ କ୍ଲିୟର ହୋଇପାରିଥିବେ। ତ ଚାଲନ୍ତୁ ଦେଖିବା ନିର୍ଦ୍ଦେଶବାଚକ ସର୍ବନାମ। ନିର୍ଦ୍ଦେଶବାଚକ ସର୍ବନାମ ହେଲା ଏହା, ଏହି, ତାହା, ଏରା ହେଉଛି କ'ଣ କ'ଣ ନା ନିର୍ଦ୍ଦେଶବାଚକ ସର୍ବନାମ। ତାପରେ ଅନିଶ୍ଚୟବାଚକ ସର୍ବନାମ କହୁଛି କ'ଣ ନା କେହି, କିଛି, ଏରା ହେଉଛି କ'ଣ ନା ଗୋଟେ ଗୋଟେ ଅନିଶ୍ଚୟବାଚକ ସର୍ବନାମ। ତାପରେ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ କ'ଣ କହୁଛି ନା ସେ, ଯାହାର, ତାହାର, ଯେତେ, ତେତେ, ଏରା ହେଉଛି କ'ଣ ନା ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଉଦାହରଣ, ସେ ଯେତେ ମାଗୁଛି ତାକୁ ତେତେ ଦିଅ। ସେ ଯେତେ ମାଗୁଛି ତାକୁ ତେତେ ଦିଅ। ଏଇଟା ହେଉଛି କ'ଣ ନା ଯେତେ, ତେତେ, ଏଇଟା ହେଉଛି କ'ଣ ନା ଗୋଟେ ସମ୍ବନ୍ଧବାଚକ ବା ଆପେକ୍ଷିକ। ମାନେ ସେ ଯେତେ ମାଗୁଛି ତାକୁ ତେତେ ଦିଅ। ତ ଏଇଟା ଯେଉଁ ତେତେଟା ହେଉଛି ନୁହଁ କି, ଏଇଟା ମାନେ ଅପେକ୍ଷାରେ ରହୁଛି, ତେଣୁକରି ଏଇଟା ହେଉଛି ଆପେକ୍ଷିକ ସର୍ବନାମ। ତାପରେ ଦେଲା କ'ଣ ନା ପ୍ରଶ୍ନବାଚକ ସର୍ବନାମ। ନା ପ୍ରଶ୍ନବାଚକ ସର୍ବନାମ କ'ଣ ଦେଲା ନା କ'ଣ, କିଏ, କେଉଁଠି ଇତ୍ୟାଦି ପଚାରିଲେ ଏଇଟା ହେଉଛି ଗୋଟେ ଗୋଟେ ପ୍ରଶ୍ନବାଚକ ସର୍ବନାମ। ତାପରେ ଆତ୍ମବାଚକ ହେଲା ନିଜେ, ଆପେ ଇତ୍ୟାଦି ହେଉଛି ଆତ୍ମବାଚକ। ମନେ ରଖିବାକୁ ହେବ ଯେ ବିଶେଷ୍ୟ ଓ ସର୍ବନାମ ବିଭକ୍ତିଯୁକ୍ତ ହୁଏ। ହରି, ହରିର ବହି, ତାର ଟୋପି। ତ ଏଇ ଯେଉଁ ତାହାରଟା ହେଉଛି କ'ଣ ନା ଗୋଟେ ଗୋଟେ ସର୍ବନାମ। ତ ଚାଲନ୍ତୁ ଦେଖିବା ବିଶେଷଣ।
ବିଶେଷଣ ହେଉଛି ସିମ୍ପଲ୍ କଥା କ'ଣ ନା ଯିଏ ବିଶେଷ୍ୟକୁ ବିଶେଷିତ କରେ ତାକୁ ଆମେ ବିଶେଷଣ କହୁଛେ। ତ ଯେଉଁଟାକି ଆମ ଇଂଲିଶରେ ଆମେ କ'ଣ କହୁଛେ ନା ଆଡ଼ଜେକ୍ଟିଭ୍ ବୋଲି କହୁଛେ। ତ ଦେଲା କ'ଣ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅନ୍ୟ ପଦର ମାନେ ହେଉଛି ଏଇଟା କ'ଣ ନା ବିଶେଷ୍ୟର। ତ ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ ତାହାକୁ ବିଶେଷଣ ପଦ ବୋଲି କହିଥାନ୍ତି। ଉଦାହରଣ ମଧୁର ବଚନ। ତ ବଚନଟା ହେଲା କ'ଣ ନା ବିଶେଷ୍ୟ। ତ ବିଶେଷ୍ୟକୁ ବିଶେଷିତ କଲା କିଏ ନା ମଧୁର ବଚନ। କେମିତି ବଚନ ନା ମଧୁର ବଚନ। ତେଣୁକରି ମଧୁରଟା ହେଲା କ'ଣ ନା ବିଶେଷଣ। ଏଇଟା ହେଲା କ'ଣ ନା ଗୁଣବାଚକ ବିଶେଷଣ। ତାପରେ ଦେଲା କ'ଣ ନା ବୁଢ଼ା ଲୋକ। ତ ସିଏ ଲୋକଟା ହେଉଛି କ'ଣ ନା ଗୋଟେ ବିଶେଷ୍ୟ, ତାକୁ ଆଉ ବିଶେଷିତ କଲା କିଏ ନା ବୁଢ଼ାଟା। ତ କେମିତିକା ଲୋକ ନା ବୁଢ଼ା ଲୋକ। ତ ଏଇଟା ହେଉଛି ତାର ଅବସ୍ଥାକୁ ବୁଝାଇଲା। ତାପରଟା ଦେଲା କ'ଣ ନା 5 ମିଟର। ତ ସିଏ ଦେଲା କ'ଣ ନା ମିଟରଟା ହେଲା ଗୋଟେ ବିଶେଷ୍ୟ ପଦ। ତାକୁ ପଚାରିଲା, ତାକୁ ଆହୁରି ବିଶେଷିତ କଲା ନା କେତେ ମିଟର ନା 5 ମିଟର। ତ ଏଇଟା 5ଟା ହେଲା କ'ଣ ନା ସଂଖ୍ୟାବାଚକ ବିଶେଷଣ। ତାପରେ ପଖାଳ, ବେଲେ ପଖାଳ। ବେଲେ ପଖାଳ ମାନେ କ'ଣ ନା ଏଇଟା ଗୋଟେ ପରିମାଣକୁ ବୁଝେଇଲା। ତେଣୁକରି ଏଇଟା ହେଲା ଗୋଟେ ପରିମାଣବାଚକ ବିଶେଷଣ। ତ ରେଖାଙ୍କିତ ପଦ ଗୁଡ଼ିକ ବିଶେଷଣ ପଦ। ଏଗୁଡ଼ିକ ବଚନ, ଲୋକ, ମିଟର, ପଖାଳ ଆଦି ବିଶେଷ୍ୟ ପଦ ଗୁଡ଼ିକୁ ବିଶେଷିତ କରୁଛନ୍ତି। ତେଣୁକରି ବିଶେଷଣ ପଦ ହେଉଛି ଆମର କେତେ ପ୍ରକାର, କେତେ ଭାଗରେ ବିଭକ୍ତ ନା 6 ଭାଗରେ ବିଭକ୍ତ। ବିଶେଷଣ ପଦ 6 ଭାଗରେ। ଗୋଟେ ହେଲା ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ତାପରେ ବିଶେଷଣର ବିଶେଷଣ, ତାପରେ କ୍ରିୟା ବିଶେଷଣ ଏବଂ ଅବ୍ୟୟର ବିଶେଷଣ। ଏମିତି ଆମର 6 ଭାଗରେ ବିଭକ୍ତ। ତ ଆପଣଙ୍କ କୋଶ୍ଚିନ୍ରେ ବି ସେଇ ଏକ୍ଜାମ୍ରେ ସେଇଭଳି କୋଶ୍ଚିନ୍ ଆସିବ। ଗୋଟେ କୋଶ୍ଚିନ୍ ଦେଇଥିବ, ତାର ଅଣ୍ଡରଲାଇନ୍ ଦେଇଥିବ, ସିଏ ପଚାରିବ ଏଇଟା କେଉଁ ବିଶେଷଣ, ମାନେ ଅପସନ୍ରେ ଥିବ ବିଧେୟ ବିଶେଷଣ ନା ସର୍ବନାମର ବିଶେଷଣ ନା ବିଶେଷଣର ବିଶେଷଣ ନା କ୍ରିୟା ବିଶେଷଣ। ତ ଆପଣ ଯଦି ଭଲ ଭାବରେ ଥିଓରିଟି ମନେ ରଖିଥିବେ ତାହେଲେ ଆପଣମାନେ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିକି ଆସିପାରିବେ। ଯଦି ସବୁ ଜିନିଷର ଥିଓରି ଜାଣିନଥିବେ, ଖାଲି ଅନ୍ଧ ଭଳିଆ MCQ ପଢ଼ିବେ, ତାହେଲେ କିଛି ଲାଭ ନାହିଁ, ଆପଣ ସେ ପାଠ ପଢ଼ାରେ କୌଣସି ବି ମୂଲ୍ୟ ନାହିଁ। ତେଣୁକରି ପ୍ରଥମେ ଆପଣ ଥିଓରିଟି ଭଲ ଭାବରେ ବୁଝିଦେଲା ପରେ ଆପଣ ଯେତେବେଳେ MCQ ଗୁଡ଼ିକ ଆଟେଣ୍ଡ କରିବେ ଆପଣଙ୍କୁ ନିଶ୍ଚିତ ଭାବେ ଖୁସି ଲାଗିବ। ତ ଚାଲନ୍ତୁ ଆମେ ସବୁଗୁଡ଼ିକ ଡିଟେଲରେ ଡିସ୍କସନ୍ କରିବା। ତ ପ୍ରଥମେ ଦେଲା କ'ଣ ନା ବିଶେଷ୍ୟର ବିଶେଷଣ। ତ ଉଦାହରଣ ଦେଲା କ'ଣ ନା ଭଲ ବହି, ସୁନ୍ଦର ପୋଷାକ। ତ ଏଠାରେ ଭଲ ବିଶେଷ୍ୟ, ଭଲଟା ହେଲା ବିଶେଷଣ, ବହିଟା ହେଲା ବିଶେଷ୍ୟ। ସେମିତି ସୁନ୍ଦର ପୋଷାକରେ ସୁନ୍ଦରଟା ହେଲା ବିଶେଷଣ ଏବଂ ପୋଷାକଟି ହେଲା ବିଶେଷ୍ୟ। ଏଇ ବିଶେଷ୍ୟର ବିଶେଷଣରୁ ବିଶେଷଣ ବିଶେଷ୍ୟକୁ ବିଶେଷିତ କରୁଥିବାରୁ ଏଗୁଡ଼ିକ ବିଶେଷ୍ୟର ବିଶେଷଣ କୁହାଯାଏ। ସେହିପରି ତଳ ଉଦାହରଣ ଆସ ଦେଖିବା। ତ ଦେଖନ୍ତୁ, ଆପଣମାନେ ଜାଣିବେ କି ନା କେଉଁଟା ବିଶେଷ୍ୟର ବିଶେଷଣ, କେଉଁଟା ହେଲା ବିଧେୟ ବିଶେଷଣ। ତ ଦେଖନ୍ତୁ ସିମ୍ପଲ୍ କଥା, ଏଠାରେ ଦେଲା କ'ଣ ନା ଭଲ ବହି। ତ ଭଲଟା ହେଲା କ'ଣ ନା ବିଶେଷଣ। ଯେହେତୁ ବହିଟା ହେଲା ବିଶେଷ୍ୟ, ଭଲଟା ହେଲା ବିଶେଷଣ, ବିଶେଷ୍ୟ ପୂର୍ବରୁ ବିଶେଷଣଟି ବସିଛି, ତେଣୁକରି ସେଇଟାକୁ ଆମେ କ'ଣ କହିବା ନା ବିଶେଷ୍ୟର ବିଶେଷଣ କହିବା। ଯଦି ଏମିତିଆ ଥାନ୍ତା କ'ଣ ନା ବହିଟି ଭଲ, ତ ପ୍ରଥମେ ରହିଲା କ'ଣ ନା ବିଶେଷ୍ୟ, ତାପରେ ଭଲ ହେଉଛି ମାନେ ତାପରେ ସେ ନେକ୍ସଟ ରହିଲା କ'ଣ ନା ବିଶେଷଣ ରହିଲା। ତେଣୁକରି ଏଥିରୁ ଆମେ ଜାଣିପାରିବା କ'ଣ ନା ବହିଟି ଭଲ ମାନେ ଏଇଟା ହେଲା କ'ଣ ନା ଗୋଟେ ବିଶେଷଣ, ମାନେ ଯେଉଁଟା ବିଶେଷ୍ୟ ପରେ ଯେଉଁଟା ବସିଲା ସେଇଟା ହେବ କ'ଣ ନା ବିଧେୟ ବିଶେଷଣ। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ଛତାଟି ଭଙ୍ଗା, ଛତାଟି ହେଲା ବିଶେଷ୍ୟ, ତ ବିଶେଷ୍ୟ ପରେ ବସିଲା କ'ଣ ନା ଭଙ୍ଗା, ତେଣୁକରି ଭଙ୍ଗା ହେଲା ବିଶେଷଣ। ପିଲାଟି ଦଦରା, ତ ପିଲାଟି ହେଲା ବିଶେଷ୍ୟ, ବିଶେଷ୍ୟ ପରେ ବସିଲା ଦଦରା, ତେଣୁକରି ଦଦରାଟା ହେଲା କ'ଣ ନା ଗୋଟେ ଗୁଣକୁ ବୁଝେଇଲା, ତାହେଲେ ସେଇଟା ହେଉଛି ତାର ବିଶେଷଣ। ତ ବିଶେଷ୍ୟ ପରେ ଯଦି ଗୋଟେ ବିଶେଷଣ ଆସୁଛି ସେଇଟା ହେଲା ବିଧେୟ ବିଶେଷଣ, ଏବଂ ବିଶେଷ୍ୟ ପୂର୍ବରୁ ଯଦି ଗୋଟେ ବିଶେଷଣ ବସୁଛି ତାହେଲେ ସେଇଟା ହେଲା କ'ଣ ନା ବିଶେଷ୍ୟର ବିଶେଷଣ। ତ ଏଇ ଦୁଇଟା ଆପଣଙ୍କର ମୁଁ ଭାବୁଛି 100% କ୍ଲିଅର ହେଇପାରିଥିବ ଆଉ ଜୀବନ ସାରା ମନ ବି ରଖିପାରିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ କ'ଣ କହୁଛି ନା ତୁମେ ଭଲ, ସେମାନେ ସାହସୀ। ଏଠାରେ ଭଲ ଓ ସାହସୀ ବିଶେଷଣ ପଦ ଗୁଡ଼ିକ ତୁମେ ଓ ସେମାନେ ସର୍ବନାମକୁ ବିଶେଷିତ କରୁଥିବାରୁ ସେମାନଙ୍କୁ ସର୍ବନାମର ବିଶେଷଣ ଭାବରେ ପରିଚିତ ହେଲେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ବନାମ ଏବେ କ'ଣ କ'ଣ ପଢ଼େଇଲି, ମୁଁ, ଆମ୍ଭେ, ତୁମେ, ସେମାନେ, ଆମେମାନେ, ଏଇଗୁଡ଼ା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ଗୋଟେ ସର୍ବନାମ। ତ ସିଏ କହିଲା କ'ଣ ନା ସର୍ବନାମ ତୁମେ ଭଲ, ସର୍ବନାମ ପରେ ବିଶେଷଣଟି ବହିଥିବାରୁ ସେଇଟାକୁ ଆମେ କହୁଛେ କ'ଣ ନା ସର୍ବନାମର ବିଶେଷଣ। ତ ଦେଖନ୍ତୁ, ତୁମେଟା ହେଲା ଗୋଟେ ସର୍ବନାମ, ତାପରେ ବସିଲା କ'ଣ ଭଲ, ଭଲଟା ହେଲା ଆମର ବିଶେଷଣ। ତେଣୁ ଯେହେତୁ ସର୍ବନାମ ପରେ ବସୁଛି ବିଶେଷଣଟି, ତାହେଲେ ସେଇଟା ହେଲା କ'ଣ ନା ସର୍ବନାମର ବିଶେଷଣ। ତାପରେ ଦେଖିବା କ'ଣ ନା ବିଶେଷଣର ବିଶେଷଣ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବି ଏକ୍ଜାମରେ ବହୁତ ଥର ଆସୁଛି ବିଶେଷଣର ବିଶେଷଣରୁ କୋଶ୍ଚିନ୍। ବିଶେଷଣର ବିଶେଷଣ ହେଲା କ'ଣ ନା ବିଶେଷଣ ପଦ ବିଶେଷଣ ପଦକୁ ବିଶେଷିତ କଲେ ବିଶେଷଣର ବିଶେଷଣ ହୁଏ। ଯଦି ଗୋଟେ ବିଶେଷଣ ପଦଟି ଆଉ ଗୋଟେ ବିଶେଷଣ ପଦକୁ ବିଶେଷିତ କଲା, ତାହେଲେ ସେଇଟାକୁ ଆମେ କ'ଣ କହିବା ନା ବିଶେଷଣର ବିଶେଷଣ। ଯେମିତି ଏଠାରେ ଭଲ ମଣିଷ ଥିଲା, ତ ମଣିଷ ଥିଲା କ'ଣ ବିଶେଷ୍ୟ, ତାକୁ ଇଏ କରୁଥିଲା, ମାନେ ଭଲଟା ତାକୁ ବିଶେଷିତ କରୁଥିଲା, ତାହେଲେ ସେଇ ଜାଗାରେ ଆମେ କହୁଥିଲେ କ'ଣ ନା ବିଶେଷ୍ୟର ବିଶେଷଣ। ଏଠାରେ କିନ୍ତୁ ଥିଲା କ'ଣ ନା ଭାରି ଭଲ ମଣିଷ, ତ ଏଠାରେ ଭଲଟା ଗୋଟେ ବିଶେଷଣ ଥିଲା, ସେଇ ବିଶେଷଣକୁ ଆଉ ଥରେ ବିଶେଷିତ କଲା କି ନା ଭାରି ଆଉ ଗୋଟେ ଲାଗିକି, ତେଣୁକରି ଏଇ ଜାଗାରେ ହେଲା ଭାରି ଆଉ ଭଲ, ଏଇ ଦୁଇଟା ହେଲା ବିଶେଷଣର ବିଶେଷଣ। ତାପରେ ଅତ୍ୟନ୍ତ କଠିନ ପ୍ରଶ୍ନ, ତ ପ୍ରଶ୍ନଟା ଥିଲା ଆମର ବିଶେଷ୍ୟ, ତାକୁ ଆମେ ବିଶେଷିତ କରୁଥିଲା କିଏ ନା କଠିନ ବିଶେଷଣଟି ବିଶେଷିତ କରୁଥିଲା, କିନ୍ତୁ ସେଇ କଠିନକୁ ପୁଣି ଆଉଥରେ ଗୋଟେ ବିଶେଷଣ ବସିକି ଆହୁରି ବିଶେଷିତ କଲା କ'ଣ ନା ଅତ୍ୟନ୍ତ। ତାହେଲେ ଅତ୍ୟନ୍ତ ଏବଂ କଠିନ ଏଇ ଦୁଇଟି ହେଲା କ'ଣ ନା ବିଶେଷଣର ବିଶେଷଣ। ତ ଭାରି ବିଶେଷଣ ପଦ ଭଲ ବିଶେଷଣ ପଦକୁ ବିଶେଷିତ କରୁଛି, ସେହିପରି ଅତ୍ୟନ୍ତକୁ କଠିନକୁ ବିଶେଷିତ କରୁଛି। ତାହେଲେ ଏଇଟା ହେଲା କ'ଣ ନା ବିଶେଷଣର ବିଶେଷଣ। ତ ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ କି ନ କରନ୍ତୁ ସେଟାରେ ମୋର କିଛି ଯାଏ ଆସେ ନାହିଁ। ଆପଣମାନେ ଯଦି ଭଲ ଲାଗୁଛି ଭିଡ଼ିଓକୁ କମେଣ୍ଟରେ ବି କିଛି ସଜେଷ୍ଟ କରନ୍ତୁ, ଯାହା ଆପଣଙ୍କୁ ଡିମାଣ୍ଡ ରହିଛି ସେଇଟା ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ତାପରେ ଦେଲା କ'ଣ ନା କ୍ରିୟା ବିଶେଷଣ। ତ କ୍ରିୟା ବିଶେଷଣ ହେଲା କ'ଣ ନା ପବନ ଜୋରରେ ବହୁଛି, ହରିଣଟି ବେଗରେ ଦୌଡ଼ୁଛି। ଏଠାରେ ଜୋରରେ ଏବଂ ବେଗରେ ବିଶେଷଣ ପଦଦ୍ୱୟ ବହୁଛି ଏବଂ ଦୌଡ଼ୁଛି କ୍ରିୟାକୁ ବିଶେଷିତ କରୁଥିବାରୁ ଏହାକୁ କ୍ରିୟା ବିଶେଷଣ କୁହାଯାଏ। ତ ବହୁଛି, ଦୌଡ଼ୁଛି, ଏରା ହେଉଛି କ'ଣ ନା ଗୋଟେ ଗୋଟେ କ୍ରିୟାପଦ। ତ ଆକୁ ବିଶେଷିତ କରୁଛି କିଏ? ଜୋରରେ, ବେଗରେ, ଏରା ବିଶେଷିତ କରୁଛନ୍ତି, ତେଣୁକରି ଏଗୁଡ଼ିକ ହେଉଛି କ'ଣ ନା ବିଶେଷଣ ପଦ। ତ ଏଇଟା ହେଉଛି ଯେହେତୁ କ୍ରିୟାକୁ ବିଶେଷିତ କରୁଛି, ତେଣୁକରି ଏଇଟା ହେଲା କ୍ରିୟା ବିଶେଷଣ। ତ 5 ନମ୍ବର ପଏଣ୍ଟଟି ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା ଆଜିର ଯେଉଁ ଲାଷ୍ଟ ବିଶେଷଣ ରହିଛି କ'ଣ ନା ଅବ୍ୟୟ ବିଶେଷଣ। ତ ଅବ୍ୟୟର ବିଶେଷଣ ହେଉଛି କ'ଣ ନା ଯେଉଁ ଅବ୍ୟୟର ଆମର ରହିଲା ଗୁଣ, ଅବସ୍ଥା, ଏସବୁ ଯିଏ ବୁଝେଇଲା ସେଇଟାକୁ କ'ଣ କହୁଛେ ନା ଅବ୍ୟୟର ବିଶେଷଣ ବୋଲି କହୁଛେ। ଯେମିତି ଏଠି ରହିଲା କ'ଣ ନା ଠିକ୍ ଯେପରି ଗୋଟିଏ ରାକ୍ଷସ। ତ ଠିକ୍ ଯେପରି ଏଇଟା ହେଉଛି କ'ଣ ନା ଗୋଟେ ଆମର ଅବ୍ୟୟର ବିଶେଷଣ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହୁଛି କ'ଣ ନା ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟା, ସଂଖ୍ୟାବାଚକ ଆଉ ପୂରଣବାଚକ। ଏଇଟା ମନେ ରଖନ୍ତୁ। ଏକ ସଂଖ୍ୟାବାଚକ ରହିଲା କ'ଣ ନା 1, 2, 3, ଯଦି ତାକୁ ପୂରଣବାଚକରେ ପରିବର୍ତ୍ତନ କରିବା ସେଇଟା ହେଇଯିବ କ'ଣ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ତ ଚତୁର୍ଥ, ପଞ୍ଚମ, ଏମିତି ଆମେ ପୂରଣବାଚକ ବିଶେଷଣରେ ଲେଖି ହେବ। ତ ଚାଲନ୍ତୁ ତାପରେ ନେକ୍ସଟ ଦେଖିବା ଅବ୍ୟୟ। ତ ଅବ୍ୟୟ ହେଉଛି କ'ଣ ନା ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଆମେ ଅବ୍ୟୟ ପଦ ବୋଲି କହିଥାଉ। ଯେମିତିକି ଆପଣ ଗୋଟେ ଉଦାହରଣ ଦେଖନ୍ତୁ, ଆମର ରହିଲା କ'ଣ ନା ରାମ ଓ ହରି ଦୁଇ ଜଣ ସାଙ୍ଗ। ତ ଏଠାରେ ରାମ ଓ ହରି ଦୁଇ ଜଣ ସାଙ୍ଗ। ଦେଖନ୍ତୁ ଆପଣ ବେଳ ପଡ଼ିଲେ ରାମଟାକୁ ଚେଞ୍ଜ କରିଦେଇକି ଏଠାରେ ଲେଖିଦେବେ ଗୋପାଳ, ହରିଟାକୁ ଚେଞ୍ଜ କରିଦେଇକି ଏଠାରେ ଲେଖିଦେବେ ସୁନୀଲ ବୋଲି ଲେଖିଦେବେ। କିନ୍ତୁ ଏଠାରେ ଯେଉଁ ଓଟା ରହିଲା, ଓଟା କେବେ ପରିବର୍ତ୍ତନ ହେବ କି? ଓଟା ପରିବର୍ତ୍ତନ ହେବ ନାହିଁ। ତେଣୁକରି ଇଏ ଦେଲା କ'ଣ ନା ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ଆମେ ଅବ୍ୟୟ ପଦ କହିଥାଉ। ତ ଚାଲନ୍ତୁ ଅବ୍ୟୟ ପଦ ଆମର ବିଭିନ୍ନ ପ୍ରକାର ରହିଲା, କ'ଣ କ'ଣ ଚାଲନ୍ତୁ ଆମେ ଡିଟେଲରେ ଡିସ୍କସନ୍ କରିବା। ପ୍ରଥମ ରହିଲା କ'ଣ ନା ସଂଯୋଜକ ଅବ୍ୟୟ। ତ ସଂଯୋଜକ ଅବ୍ୟୟରେ କୋଉଟା କୋଉଟା ଆଇଲା ନା ଓ, ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, ବି ଇତ୍ୟାଦି ହେଉଛି କ'ଣ ନା ସଂଯୋଜକ ଅବ୍ୟୟ, ମାନେ ସଂଯୋଗ କରୁଥାଏ ଦୁଇଟା ଶବ୍ଦକୁ। ତାପରେ ଦେଲା କ'ଣ ନା ବିଯୋଜକ ଅବ୍ୟୟ ହେଉଛି କ'ଣ ନା କିନ୍ତୁ, ମାତ୍ର, ଅଥଚ, ତଥାପି, ବା, ଅବା, ଅଥବା, କିମ୍ବା, ନତୁବା ଇତ୍ୟାଦି ହେଉଛି କ'ଣ ନା ବିଯୋଜକ ଅବ୍ୟୟ। ତାପରେ ଦେଲା କ'ଣ ନା ପଦାନ୍ୱୟୀ। ତ ପଦାନ୍ୱୟୀ ହେଉଛି କ'ଣ ନା ବିନା, ପ୍ରତି, ଅପେକ୍ଷା, ତାପରେ ରହିଲା ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି ଇତ୍ୟାଦି ହେଉଛି କ'ଣ ନା ପଦାନ୍ୱୟୀ ଅବ୍ୟୟ। ତାପରେ ଦେଲା ପରିମାଣ ସୂଚକ। ତ ପରିମାଣ ସୂଚକ ଅବ୍ୟୟ ହେଲା କ'ଣ ନା ଏତେ, ଯେତେ, ତେତେ, ଏତିକି, ସେତିକି ଇତ୍ୟାଦି ହେଉଛି ପରିମାଣ ସୂଚକ। ତାପରେ ସମୟ ସୂଚକ ହେଲା କ'ଣ ନା ଏହିକ୍ଷଣି, ସର୍ବଦା, ସମ୍ପ୍ରତି, ଯେବେ, କେବେ, ତେବେ ଇତ୍ୟାଦି ହେଉଛି କ'ଣ ନା ସମୟ ସୂଚକ। ତାପରେ ସମ୍ଭାବନା ସୂଚକ ଦେଲା କ'ଣ ନା ଯଦି, ଯେବେ, ଯଦ୍ୟପି, କାଳେ, ଏରା ହେଉଛି କ'ଣ ନା ସମ୍ଭାବନା ସୂଚକ। ତାପରେ ନିଶ୍ଚିତାର୍ଥକ ହେଲା କ'ଣ ନା ନ, ନା, ନଚେତ୍, ଏରା ହେଉଛି କ'ଣ ନିଶ୍ଚିତାର୍ଥକ ଅବ୍ୟୟ। ତାପରେ ଦେଲା କ'ଣ ନା ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ ହେଲା କ'ଣ ନା ବାରମ୍ବାର, ପୁନଃ ପୁନଃ, ମୁହୁ ମୁହୁ ମୁହୁ, ତ ଏରା ହେଉଛି କ'ଣ ନା ବିପ୍ସାର୍ଥକ ଅବ୍ୟୟ, ମାନେ ଯେଉଁଟା ବାରମ୍ବାର ରିପିଟ୍ ହେଇଛି, ମାନେ ବାରମ୍ବାର, ପୁନଃ ପୁନଃ, ମୁଁ ମୁଁ, ଏରା ହେଉଛି କ'ଣ ନା ବିପ୍ସାର୍ଥକ। ତାପରେ କ'ଣ ନା ସାଦୃଶ୍ୟବାଚକ। ସାଦୃଶ୍ୟବାଚକ ହେଲା କ'ଣ ନା ଯଥା, ତଥା, ଯେପରି, ପ୍ରାୟ, ଯେମନ୍ତ, ଏରା ହେଉଛି କ'ଣ ନା ସାଦୃଶ୍ୟବାଚକ। ତାପରେ ଦେଲା କ'ଣ ନା ସମ୍ବୋଧନବାଚକ। ତ ସମ୍ବୋଧନ ସୂଚକ ହେଉଛି କ'ଣ ନା ଆଲୋ, ଲୋ, ଆହେ, ଆରେ, ଆବେ, ଆଗେ, ଏରା ହେଉଛି କ'ଣ ନା ସମ୍ବୋଧନ ସୂଚକ। ତାପରେ ଦେଲା କ'ଣ ନା ନିଶ୍ଚୟ ବୋଧକ। ନିଶ୍ଚୟ ବୋଧକ ହେଲା ନିଶ୍ଚୟ, ନିତ୍ୟାନ୍ତ, ଏରା ହେଉଛି ନିଶ୍ଚୟ ବୋଧକ। ତାପରେ ଦେଲା କ'ଣ ନା ଭାବବାଚକ। ଭାବବାଚକ ଅବ୍ୟୟ ହେଉଛି କ'ଣ ନା ଆନନ୍ଦ, ବିଷାଦ, ଘୃଣା ଆଦି ହେଉଛି ଭାବ ପାଇଁ ବ୍ୟବହୃତ ହୋଇଥିବାରୁ ଏଇଟା ହେଉଛି ଗୋଟେ ଗୋଟେ ଭାବବାଚକ ଅବ୍ୟୟ। ତାପରେ ଆମର ଦେଲା କ'ଣ ନା ତାପରେ ରହିଲା ହେତୁବୋଧକ। ତ ହେତୁବୋଧକ ହେଉଛି କ'ଣ ନା ଯେଣୁ, ସୁତରାଂ, ଅତଏବ, ଏରା ହେଉଛି କ'ଣ ନା ଗୋଟେ ଗୋଟେ ହେତୁବୋଧକ ଅବ୍ୟୟ। ତାପରେ ଲାଷ୍ଟ ରହିଲା କ'ଣ ନା ଶବ୍ଦାନୁକାରୀ। ତ ଶବ୍ଦାନୁକାରୀ ହେଉଛି କ'ଣ ନା ଠୋ ଠା, ଠଣ ଠଣ, ତାପରେ ଝଣ ଝଣ, ପେଁ ପେଁ, ଖୁଁ ଖୁଁ, ଧଡ଼ ଧଡ଼ ଇତ୍ୟାଦି ହେଉଛି କ'ଣ ନା ଶବ୍ଦାନୁକାରୀ ଅବ୍ୟୟ। ଏରା ହେଉଛି ଗୋଟେ ଗୋଟେ ଅବ୍ୟୟ। ତ ଏ ଥିଲା ଆପଣଙ୍କର ଅବ୍ୟୟ। ତାପରେ ଆମେ ଦେଖିବା କ'ଣ ନା କ୍ରିୟାପଦ। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିୟାପଦରେ ଆପଣ କିଛି ନାହିଁ, ଦୁଇଟି ଜିନିଷ ମନେ ରଖନ୍ତୁ। କ୍ରିୟା ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା କ'ଣ ନା ସମାପିକା କ୍ରିୟା, ଆଉ ଗୋଟେ ହେଲା ଅସମାପିକା କ୍ରିୟା। ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ, ତାହାକୁ ଆମେ କ୍ରିୟାପଦ କହିଥାଉ। ତ ଏଇଟା ଆପଣମାନେ ନିଶ୍ଚିତ ଭାବେ ଆଗରୁ ଜାଣିଥିବେ। ତ ଆମର କ୍ରିୟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ସମାପିକା କ୍ରିୟା, ଆଉ ଗୋଟେ ହେଲା ଅସମାପିକା କ୍ରିୟା। ସମାପିକା କ୍ରିୟା କହୁଛି କ'ଣ ନା ଯେଉଁ କ୍ରିୟା ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାହାକୁ ସମାପିକା କ୍ରିୟା କହିଥାଉ। ତ ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ଯଦି ବାକ୍ୟର ଅର୍ଥଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି, ତାହେଲେ ସେଇଟାକୁ ଆମେ ସମାପିକା କ୍ରିୟା କହୁଥାଉ। ଉଦାହରଣ ହେଲା କ'ଣ ନା ମୁଁ ବ୍ୟାକରଣ ପଢ଼ିଲି। ତ ପଢ଼ିଲି ଏଠାରେ ହେଉଛି କ'ଣ ନା ଗୋଟେ କ୍ରିୟାପଦ। ତ ଏଠାରେ ମୁଁ ବ୍ୟାକରଣ ପଢ଼ିଲି, ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ତେଣୁକରି ଏଇଟା ହେଲା କ'ଣ ନା ଗୋଟେ ସମାପିକା କ୍ରିୟା। ଝିଅଟି ଖେଳନାଟିଏ ଧରିଛି, ତ ଏଠାରେ ମଧ୍ୟ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଥିବାରୁ ଏଇଟା ବି ମଧ୍ୟ ଗୋଟେ ସମାପିକା କ୍ରିୟା। ତାପରେ ଦେଖିବା କ'ଣ ନା ଅସମାପିକା କ୍ରିୟା। ଅସମାପିକା କ୍ରିୟା କହୁଛି କ'ଣ ନା ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ତାହାକୁ ଏବଂ ଅନ୍ୟ କ୍ରିୟାର ଅପେକ୍ଷାରେ ରହେ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ତ ଯେଉଁ କ୍ରିୟା ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଏବଂ ଅନ୍ୟ ଏକ କ୍ରିୟାର ଅପେକ୍ଷାରେ ରହୁଛି, ତାହେଲେ ସେଇଟାକୁ ଆମେ କହୁଛେ କ'ଣ ନା ଅସମାପିକା କ୍ରିୟା। ଉଦାହରଣ ହେଲା କ'ଣ ନା ଛାତ୍ରଛାତ୍ରୀମାନେ ବସ୍ତାନି ଧରି ବିଦ୍ୟାଳୟକୁ ଯାଉଛନ୍ତି। ଏଠାରେ ଧରି କ୍ରିୟାପଦ ଧରିବା କ୍ରିୟାର ଅସମାପିକା ରୂପ ଅଟେ। ତ ଏଠାରେ ଯେଉଁ ଧରିଟା ରହିଲା, ତ ଏଇ ଯେଉଁ ଧରିଟା ହେଉଛି କାହାର ଅସମାପିକା ରୂପ ନା ଧରିବା କ୍ରିୟାର ଅସମାପିକ ରୂପ। ତେଣୁକରି ଏଇଟାକୁ କୁହାଯାଏ କ'ଣ ନା ଅସମାପିକା କ୍ରିୟା। ତ ଆପଣ କ୍ରିୟାରେ ସିମ୍ପଲ୍ ଏଇ ସମାପିକା ଅସମାପିକାରୁ ହିଁ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ତାପରେ ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଦେଖନ୍ତୁ ଏଠାରେ ବିଶେଷ୍ୟ ରୂପ, ବିଶେଷଣ ରୂପ, ଏଇଟା ମଧ୍ୟ ଆପଣମାନେ ଭଲ ଭାବରେ ମନେ ରଖିଥିବେ, ଆପଣଙ୍କୁ ଏକ୍ଜାମରେ ନିଶ୍ଚିତ ଭାବେ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିଥିବ ଋଣର ବିଶେଷଣ ରୂପ କ'ଣ ହେବ, ତ ଋଣର ବିଶେଷଣ ରୂପ ହେଉଛି କ'ଣ ନା ଋଣୀ। ତାପରେ ପାପର ହେଉଛି ପାପୀ, ବିରୋଧର ବିରୋଧୀ, ସେମିତି ଚାଉଳର ହେଉଛି ଚାଉଳିଆ, ତାପରେ କପାଳର ହେଉଛି କ'ଣ ନା କପାଳିଆ। ଏରା ହେଉଛି ମାନେ ଏଇଟା ଆପଣଙ୍କୁ ଗୋଟେ ବିଶେଷ୍ୟ ପଦ ଦେଇଦେଇଥିବ, ତାର ବିଶେଷଣ ପଦ କ'ଣ ହେବ ବୋଲି ପଚାରିଥିବ। ନହେଲେ ଆପଣଙ୍କୁ କ'ଣ କରିବ ନା ଗୋଟେ ବିଶେଷଣ ପଦ ଦେଇଦେଇଥିବ, ତାର ବିଶେଷ୍ୟ ରୂପ ଲେଖ ବୋଲି ସେ ପଚାରିବ। ଏଠାରେ ଦେଇଦେଇଥିବ ସାଂସାରିକର ବିଶେଷ୍ୟ ରୂପ ଲେଖ। ତ ସାଂସାରିକର ବିଶେଷ୍ୟ ରୂପ ହେଉଛି କ'ଣ ନା ସଂସାର। ଜଳୀୟର ବିଶେଷ୍ୟ ରୂପ ହେଉଛି କ'ଣ ନା ଜଳ। ଗ୍ରହଣୀୟର ହେଉଛି ବିଶେଷ୍ୟ ରୂପ ହେଉଛି କ'ଣ ନା ଗ୍ରହଣ। ତାପରେ ରହିଲା କ'ଣ ନା ମୁଖ୍ୟର ବିଶେଷ୍ୟ ରୂପ ହେଉଛି କ'ଣ ନା ମୁଖ। ତାପରେ ପାଦ୍ୟର ବିଶେଷ୍ୟ ରୂପ ହେଉଛି ପାଦ। ଶିକ୍ଷିତର ବିଶେଷ୍ୟ ରୂପ ହେଉଛି ଶିକ୍ଷା। ତାପରେ ଫୋନର ବିଶେଷଣ ରୂପ ହେଉଛି କ'ଣ ନା ଫୋନିଳ। ତାପରେ ଫେନର ବିପରୀତ ଯେଉଁ ବିଶେଷଣ ରୂପ ହେଉଛି ଫେନିଳ। ତାପରେ ପାଠର ହେଉଛି କ'ଣ ନା ବିଶେଷଣ ରୂପ ପାଠୁଆ। ଏମିତି ଆପଣଙ୍କର ଏକ୍ଜାମରେ ଆସିବ। ତ ଏଇ ଯେଉଁ PDFଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ସେଇଥିରୁ ଆପଣମାନେ ଆଉ ଟିକେ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବେ, ଓଭରଲୁକ୍ କରିଦେବେ, ନିଶ୍ଚିତ ଭାବେ ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଯେଉଁ ରହିଲା ପଦ ପ୍ରକରଣର ଇମ୍ପୋର୍ଟାଣ୍ଟ କନସେପ୍ଟ। ମୁଁ ଆଶା କରିବି ନିଶ୍ଚିତ ଭାବେ ପୁରା କନସେପ୍ଟଟି ଆପଣ ଭଲ ଭାବରେ ବୁଝିପାରିଥିବେ। ତ ନେକ୍ସଟ କ୍ଲାସ୍ରେ ଆମେ ସଫିସିଏଣ୍ଟ MC ଗୁଡ଼ିକ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।